ବାତ୍ୟା ୟାସ୍ର ପ୍ରଭାବରେ ସାତୋଟି ଗାଁର ଶତାଧିକ ଲୋକ ଜଳବନ୍ଦୀ। ପ୍ରଶାସନ ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ବାତ୍ୟା ୟାସ୍ର ପ୍ରଭାବରେ ତଳନଗର ପଞ୍ଚାୟତର ସାତୋଟି ଗାଁର ଶତାଧିକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଶାସନ ଓଡ୍ରାଫ୍ ଟିମ୍ର ରିଲିଫ୍ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତରେ ଥିବା ସାତୋଟି ନଈକୂଳିଆ ଗାଁର 2000 ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ହୋଇଥିବା ବେଳେ ସେହି ଗାଁରେ ସ୍ଥାନୀୟ ସରପଞ୍ଚ ରାଜେନ୍ଦ୍ର ଦାସ, ବିଧାୟକ ପରଶୁରାମ ଧଡ଼ା, ତହସିଲଦାର ଡକ୍ଟର ଅଶୋକ ଦାସ ଏବଂ ବିଡ଼ିଓ ସୁଶାନ୍ତ ବାରିକ ଗାଁମାନଙ୍କରେ ପହଞ୍ଚି ପାଣିରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ ଓଡ୍ରାଫ୍ ଟିମ୍ର 32 ଜଣିଆ ଟିମ୍ ଦୁଇଟି ବୋଟ୍ ସାହାଯ୍ୟରେ ପହଞ୍ଚି ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗତ 25 ତାରିଖଠାରୁ ପ୍ରବଳ ବର୍ଷା ଯୋଗୁଁ ସାତୋଟି ଗାଁରେ ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଆଜି ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ପାଣି ଓ ଔଷଧ ଯୋଗାଇ ଦେବା ସହ ଅସୁସ୍ଥ ଥିବା ଲୋକଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ବର୍ତ୍ତମାନ ସେଠାରେ ଜଳସ୍ତର ବଢ଼ୁଥିବାରୁ ଆହୁରି କିଛି ଗ୍ରାମ ପାଣି ଘେରକୁ ଆସିଯିବ ବୋଲି ଆକଳନ କରାଯାଇଛି। ସରପଞ୍ଚଙ୍କ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି।